ଉତ୍ତର କୋରିଆର ନୂଆ ଚାଲ। କଟକଣା ହଟାଇବା ପାଇଁ ଆମେରିକା ଉପରେ ଚାପ ପ୍ରୟୋଗ କରୁଛି ଉତ୍ତର କୋରିଆ। ନୂଆ ହାଇଟେକ୍ ମିସାଇଲ୍ ପରୀକ୍ଷଣ କରିଛି ଉତ୍ତର କୋରିଆ। ଫଳରେ ଏବେ ଚିନ୍ତାରେ ଆମେରିକା। ସିଙ୍ଗାପୁର ଶିଖର ସମ୍ମିଳନୀରେ ହୋଇଥିବା ଚୁକ୍ତି ଅନୁଯାୟୀ ଉତ୍ତର କୋରିଆ ବିପକ୍ଷରେ ଆମେରିକାର କଟକଣାକୁ କୋହଳ ନ କରିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି।
ନୂଆ ହାଇଟେକ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଉତ୍ତର କୋରିଆ। ମିସାଇଲ ପରୀକ୍ଷଣ ସ୍ଥଳକୁ ପରିଦର୍ଶନ କରିବା ସହିତ ଏହାର ସଫଳତାକୁ ନେଇ ଖୁସି ମନାଇଛନ୍ତି ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। ଶୁକ୍ରବାର ଏ ସମ୍ପର୍କରେ ଉତ୍ତର କୋରିଆର ଷ୍ଟେଟ୍ ମିଡିଆ ରିପୋର୍ଟ ପ୍ରକାଶ ପାଇଛି। ଏକାଡେମୀ ଅଫ୍ ଡିଫେନ୍ସ ସାଇନ୍ସ ଗ୍ରାଉଣ୍ଡରେ ଏହି ପରୀକ୍ଷଣ ହୋଇଥିବା ସ୍ପଷ୍ଟ କରିଛି କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି। ଉତ୍ତର କୋରିଆର ଏହି ନୂଆ ପରୀକ୍ଷଣକୁ ନେଇ ଏବେ ଚିନ୍ତାରେ ଆମେରିକା। କାରଣ ଉତ୍ତର କୋରିଆ ଉପରେ କଟକଣା ଲାଗୁ କରୁଥିବା ଆମେରିକା ଉପରେ ଏହା ଏକ ଚାପ ଭଳି କାମ କରିବ ବୋଲି କୁହାଯାଉଛି। ଯଦିଓ ଟାକ୍ଟିକାଲ ୱେପନ୍ ବିଷୟରେ ଅଧିକ କିଛି ବିବରଣୀ ମିଳିପାରି ନାହିଁ, ତଥାପି ଏହା ଏକ ପରମାଣୁ ରହିତ ପରୀକ୍ଷଣ ବୋଲି ଆଶା କରାଯାଉଛି। ଏହା କୌଣସି ଦୂରଗାମୀ ମିସାଇଲ ପରୀକ୍ଷଣ ନୁହେଁ, ଯାହାକୁ ନେଇ 2017ରେ ଉତ୍ତର କୋରିଆର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା ଏବଂ ଏହାକୁ ନେଇ ଆମେରିକା ଉତ୍ତର କୋରିଆ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କୂଟନୈତିକ ଯୁଦ୍ଧ। ନଭେମ୍ବର 2017 ପରଠାରୁ ଉତ୍ତର କୋରିଆ କୌଣସି ଅସ୍ତ୍ର ପରୀକ୍ଷଣ କରିନଥିଲା। ତେବେ ସିଙ୍ଗାପୁର ଶିଖର ବୈଠକ ଅନୁଯାୟୀ ଉତ୍ତର କୋରିଆ ବିପକ୍ଷରେ ଆମେରିକାର କଟକଣାକୁ କୋହଳ ନ କରିବା ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। କୋରିଆ ଉପଦ୍ୱୀପରେ ଆମେରିକା ଓ ଦକ୍ଷିଣ କୋରିଆ ମଧ୍ୟରେ ଚାଲିଥିବା ସାମରିକ ଅଭ୍ୟାସ ଏହି ପରୀକ୍ଷଣର ଅନ୍ୟ ଏକ ପ୍ରମୁଖ କାରଣ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆମେରିକା ତାର ଅନ୍ତର୍ଜାତୀୟ କଟକଣାକୁ କୋହଳ ନ କରିବାକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଆସୁଥିଲା ଉତ୍ତର କୋରିଆ। ଯଦି ଆମେରିକା କଟକଣା କୋହଳ ନ କରେ, ତେବେ ପୁଣି ଥରେ ପରମାଣୁ ଅସ୍ତ୍ର ପରୀକ୍ଷଣ କରିବାକୁ ପୂର୍ବରୁ ଧମକ ଦେଇ ଆସୁଥିଲା ଉତ୍ତର କୋରିଆ। ଏହି ସମ୍ପର୍କରେ ଉତ୍ତର କୋରିଆ ବିଦେଶ ମନ୍ତ୍ରୀ ଆମେରିକାକୁ ଚେତାବନୀ ମଧ୍ୟ ଦେଇଥିଲେ। ତେବେ ଏହି ନୂଆ ହାଇଟେକ୍ ୱେପନ୍ର ପରୀକ୍ଷଣ ଉତ୍ତର କୋରିଆର ଆଉ ଏକ କୂଟନୀତି ବୋଲି ଚର୍ଚ୍ଚା ହେଉଛି। ଯଦି ତୁମେ ଆମ କଥା ନ ଶୁଣ, ତେବେ ଏଭଳି ପରିସ୍ଥିତିର ସାମ୍ନା କରିବ ବୋଲି କହିଛନ୍ତି ଉତ୍ତର କୋରିଆର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଫର୍ ପଲିସି ଷ୍ଟଡିଜ୍ର ବିଶ୍ଳେଷକ ସିନ୍ ବୋମଚୁଲ। ଉତ୍ତର କୋରିଆ ପରୀକ୍ଷଣ କରିଥିବା ମିସାଇଲ୍ ଏକ ଆଣ୍ଟି ଏୟାର ଗନ୍, ଏକ ଡ୍ରୋନ୍ କିମ୍ବା ଏକ ହାଇଟେକ୍ ଅସ୍ତ୍ର ହୋଇପାରେ ବୋଲି କହିଛନ୍ତି ସିନ୍ ବୋମଚୁଲ। ଏହି ମିସାଇଲ୍ ଦକ୍ଷିଣ କୋରିଆ ଏବଂ ସେଠାରେ ଥିବା ଆମେରିକାର ସାମରିକ ବେସ୍କୁ ଲକ୍ଷ୍ୟଭେଦ କରିବାରେ ସାମର୍ଥ୍ୟ ବୋଲି କହିଛନ୍ତି ଉତ୍ତର କୋରିଆ ମିଲିଟାରୀ ବିଶେଷଜ୍ଞ ୟାଙ୍ଗୁକ୍। ଉତ୍ତର କୋରିଆ ଏକ କମ୍ ଦୂରତା ବିଶିଷ୍ଟ ମିସାଇଲ୍ କିମ୍ବା ମଲ୍ଟିପୁଲ ରକେଟ୍ ଲଞ୍ଚ ସିଷ୍ଟମ ପରୀକ୍ଷଣ କରିଥିବା ସୂଚନା ଦେଇଛନ୍ତି ୟାଙ୍ଗୁକ୍। ଉତ୍ତର କୋରିଆ ତାର ନ୍ୟୁକ୍ଲିୟର ଡିପ୍ଲୋମେସି ସମ୍ପୂର୍ଣ୍ଣ ଭାବେ ଭଙ୍ଗ କରିନାହିଁ ଏବଂ ପରମାଣୁ ନିରସ୍ତ୍ରୀକରଣ ଦିଗରେ କାମ କରୁଛି ବୋଲି କହିଛନ୍ତି ୟାଙ୍ଗୁକ୍। ଏ ସମ୍ପର୍କରେ ଉତ୍ତର କୋରିଆ ଷ୍ଟେଟ୍ ଡିପାର୍ଟମେଣ୍ଟ କହିଛି ଯେ ଜୁନ୍ 12 ସିଙ୍ଗାପୁର ଶିଖର ସମ୍ମିଳନୀର ପ୍ରତିଶ୍ରୁତି ମୁତାବକ କୋରିଆ ଉପଦ୍ୱୀପକୁ ସମ୍ପୂର୍ଣ୍ଣ ପରମାଣୁ ନିରସ୍ତ୍ରୀକରଣ କରିବା ପାଇଁ ଉଭୟ ଆମେରିକା ଓ ଉତ୍ତର କୋରିଆ ଆଗକୁ ବଢ଼ୁଛନ୍ତି। ସେପଟେ ଦକ୍ଷିଣ କୋରିଆର ୟୁନିଫିକେସନ ମନ୍ତ୍ରଣାଳୟ ପ୍ରବକ୍ତା ଇଗୁଏନ୍ ଲି କହିଛନ୍ତି, ଉତ୍ତର କୋରିଆ କେଉଁ ଧରଣର ମିସାଇଲ୍ ପରୀକ୍ଷଣ କରିଛି ସେ ସମ୍ପର୍କରେ ଅଧିକ ଅନୁଶୀଳନ ଆବଶ୍ୟକ। ଉତ୍ତର କୋରିଆ ଦ୍ୱାରା ହେଉଥିବା ନୂଆ ହାଇଟେକ୍ ୱେପନ୍ର ପରୀକ୍ଷଣ ପରେ ଦେଶର ସେନାର କ୍ଷମତା ଅଧିକ ମଜବୁତ ହୋଇଥିବା ଉତ୍ତର କୋରିଆ କହିଛି।
ଉତ୍ତର କୋରିଆର ନୂଆ ହାଇଟେକ୍ ମିସାଇଲ୍ ପରୀକ୍ଷଣକୁ ନେଇ ଚର୍ଚ୍ଚା। ଆମେରିକା ଉପରେ ଚାପ ପ୍ରୟୋଗ କରିବା ପାଇଁ ଉତ୍ତର କୋରିଆ ଏହି ବିବାଦୀୟ ପରୀକ୍ଷଣ କରିଛି ବୋଲି କୁହାଯାଉଛି। ସେପଟେ ଐତିହାସିକ ସିଙ୍ଗାପୁର ଶିଖର ବୈଠକ ପରେ କେଉଁ ଆଶା ରଖନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍, ଦେଖିବା ଏହି ରିପୋର୍ଟରେ।
କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ପ୍ରସଙ୍ଗ। ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ କରିବାକୁ ଚାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ପରମାଣୁ ଅସ୍ତ୍ରଶସ୍ତ୍ର ଉତ୍ତର କୋରିଆ ପାଇଁ କେତେ ଜରୁରୀ ତାହା ଭଲ ଭାବରେ ବୁଝିଛନ୍ତି ଶାସକ କିମ୍ ଜଙ୍ଗ ଉନ୍। ଆମେରିକା ଟାର୍ଗେଟରେ କୋରିଆ ଉପଦ୍ୱୀପକୁ ସମ୍ପୂର୍ଣ୍ଣ ଭାବେ ପରମାଣୁ ନିରସ୍ତ୍ରୀକରଣ କରିବା। ହେଲେ କିମ୍ ଚାହାନ୍ତି ଉତ୍ତର କୋରିଆ ଏକ ପରମାଣୁ ଶକ୍ତି ଭାବରେ ପରିଚୟ ଲାଭ କରୁ। ଇରାକର ପୂର୍ବତନ ଏକଛତ୍ରବାଦୀ ଶାସକ ସଦ୍ଦାମ ହୁସେନ ଏବଂ ଲିବିଆର ଶାସକ ମୁଆମାର ଅଲ ଗଦ୍ଦାଫି ଭଳି ଆମେରିକାର ଜାଲରେ ପଡ଼ିବାକୁ ଚାହାନ୍ତି ନାହିଁ କିମ୍। ଆମେରିକା ନୀତିକୁ ନେଇ ଆଶଙ୍କାରେ କିମ୍। କିମ୍ଙ୍କ ଶାସନ କାଳରେ ହାଇଡ୍ରୋଜେନ୍ ବମ୍ ପରୀକ୍ଷଣ ସହିତ ଉତ୍ତର କୋରିଆ ଅତି କମ୍ରେ 6ଟି ପରମାଣୁ ଅସ୍ତ୍ର ପରୀକ୍ଷା କରିଛି। ତା ସହିତ 1945ରେ ହିରୋସୀମା ଓ ନାଗାସାକିରେ ଆମେରିକା ପ୍ରୟୋଗ କରିଥିବା ପରମାଣୁ ଅସ୍ତ୍ରଠାରୁ ପ୍ରାୟ 1000ରୁ ଅଧିକ ଶକ୍ତିଶାଳୀ ପରମାଣୁ ଅସ୍ତ୍ର ପରୀକ୍ଷଣ କରିସାରିଛି ଉତ୍ତର କୋରିଆ।
ଆମେରିକାର ବାରମ୍ବାର ପ୍ରଚେଷ୍ଟା ସତ୍ତ୍ୱେ ଉତ୍ତର କୋରିଆ ଆମେରିକାର ନୀତିକୁ ବିଶ୍ୱାସ କରିପାରୁନାହିଁ। ତେବେ ସିଙ୍ଗାପୁର ଶିଖର ବୈଠକ ପୂର୍ବରୁ America national security adviser John Bolton କହିଥିଲେ, ଯଦି କିମ୍ ଜଙ୍ଗ ଉନ୍ ପରମାଣୁ ନିରସ୍ତ୍ରୀକରଣ ପାଇଁ ରାଜି ନ ହୁଅନ୍ତି, ତେବେ ସେଠାରେ ଲିବିଆ ମଡେଲ ପ୍ରୟୋଗ କରାଯିବ, ଯାହାକୁ ନେଇ ଏବେ ସନ୍ଦେହରେ କିମ୍। ପୁଣି ଉଭୟ ରାଷ୍ଟ୍ରନେତା ନିଜ ଦେଶରେ ସ୍ୱତନ୍ତ୍ର ନୀତି ପାଇଁ ପରିଚିତ। ଟ୍ରମ୍ପ ଆମେରିକାକୁ ଏକ ମହାନ ଦେଶ ଭାବରେ ଦେଖିବାକୁ ଚାହାନ୍ତି। ସେପଟେ କିମ୍ ମଧ୍ୟ ଉତ୍ତର କୋରିଆକୁ ଉନ୍ନତ, ଶକ୍ତିଶାଳୀ ଓ ସମୃଦ୍ଧ କରିବାକୁ ଚାହାନ୍ତି। ତେବେ ଆର୍ଥିକ ଦୁସ୍ଥିତି ମଧ୍ୟରେ ଗତି କରୁଥିବା ଉତ୍ତର କୋରିଆ ପାଇଁ ଏବେ ଆବଶ୍ୟକ ହୋଇପଡ଼ିଛି ବିଦେଶୀ ସାହାଯ୍ୟ ଓ ସହଯୋଗ, ଯାହା ଆମେରିକାର ଆର୍ଥିକ କଟକଣା ହଟିଲେ ସମ୍ଭବ ହେବ, ଏଭଳି ବିଶ୍ୱାସ କରନ୍ତି କିମ୍। ଆଉ ଏମିତି ଏକ ପରିସ୍ଥିତିରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଓ ଶାସକ କିମ୍ ଜୁନ୍ 12ରେ ସିଙ୍ଗାପୁରରେ ଐତିହାସିକ ବୈଠକରେ ଯୋଗ ଦିଅନ୍ତି। ରାଷ୍ଟ୍ରପତି ଟ୍ରମ୍ପ ଚାହାନ୍ତି ଯେ ଉତ୍ତର କୋରିଆ ସମ୍ପୂର୍ଣ୍ଣ ଭାବେ ପରମାଣୁ ମୁକ୍ତ ଦେଶ ହେଉ। ଅଗଷ୍ଟ 2018ରେ ଇରାନ ସହିତ ହୋଇଥିବା ପରମାଣୁ ଚୁକ୍ତିରୁ ଆମେରିକା ଓହରି ଆସିବା ପରେ ଏବେ ଉତ୍ତର କୋରିଆ ସାମ୍ନାରେ ଏକ ସୁଯୋଗ ରହିଛି ବୋଲି ବିଚାର କରେ ଆମେରିକା। ଆଉ ମିଳିତ ଜାତିସଂଘର ତତ୍ତ୍ୱାବଧାନରେ ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି IAEA ଏଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁ ବୋଲି ଆମେରିକା ଚାହେଁ। ସେପଟେ ନିଜର ସ୍ଥିତି ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପରମାଣୁ ଅସ୍ତ୍ରଶସ୍ତ୍ରକୁ ହାତଛଡ଼ା କରିବାକୁ ଚାହେଁ ନାହିଁ ଉତ୍ତର କୋରିଆ, ଯାହାକୁ ନେଇ ଦେଖାଦେଇଛି ଏତେ ବିବାଦ। ତେବେ ନିକଟରେ ସାଟେଲାଇଟ୍ରୁ ମିଳିଥିବା ଚିତ୍ର ଅନୁଯାୟୀ ଉତ୍ତର କୋରିଆ କେତେକ ଅଘୋଷିତ ମିସାଇଲ୍ ପରୀକ୍ଷଣ କେନ୍ଦ୍ରରେ ତାର ଏହି କାର୍ଯ୍ୟକ୍ରମ ଚାଲୁ ରଖିଛି। ଦେଶରେ ପ୍ରାୟ 13ଟି ଅଘୋଷିତ ପରମାଣୁ ପରୀକ୍ଷଣ କେନ୍ଦ୍ର ଠାବ ହୋଇଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଫଳରେ ପରମାଣୁ ଅସ୍ତ୍ରଶସ୍ତ୍ରକୁ ନେଇ ଉତ୍ତର କୋରିଆ ପକ୍ଷରୁ ଏବେ ବି ବିପଦ ରହିଛି ବୋଲି ଅଭିଯୋଗ କରିଛି ଆମେରିକା। ଏବେ ଉତ୍ତର କୋରିଆ ପାଖରେ ପରମାଣୁ ଅସ୍ତ୍ର ରହିଛି, ଡେଲିଭରି ସିଷ୍ଟମ ବି ରହିଛି ଏବଂ ସେ ପରମାଣୁ ନିରସ୍ତ୍ରୀକରଣ ନିୟମକୁ ମାନୁନାହିଁ ବୋଲି ସ୍ପଷ୍ଟ କରିଥିଲେ ଅବସରପ୍ରାପ୍ତ ଜେନେରାଲ ମ୍ୟାକ୍କାଫେ। ଜୁନ୍ 12ରେ ସିଙ୍ଗାପୁରଠାରେ ଦୁଇ ରାଷ୍ଟ୍ରମୁଖ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ମଧ୍ୟରେ ଐତିହାସିକ ଶିଖର ସମ୍ମିଳନୀ ହୋଇଥିଲା। ସମଗ୍ର କୋରିଆ ଉପଦ୍ୱୀପକୁ ସମ୍ପୂର୍ଣ୍ଣ ଭାବେ ପରମାଣୁ ନିରସ୍ତ୍ରୀକରଣ କରିବା ଦିଗରେ କାମ କରିବାକୁ ରାଜିନାମା ସ୍ୱାକ୍ଷର କରିଥିଲେ। ଏହା ସତ୍ତ୍ୱେ ଉତ୍ତର କୋରିଆ ପରମାଣୁ କାର୍ଯ୍ୟକ୍ରମକୁ ଜାରି ରଖିଥିବା କହିଥିଲେ ୟୁଏସ୍ ଇଣ୍ଟେଲିଜେନ୍ସ ଅଫିସିଆଲ। ଏବେ ନୂଆ ହାଇଟେକ୍ ମିସାଇଲର ସଫଳ ପରୀକ୍ଷଣ କରିଛି ଉତ୍ତର କୋରିଆ, ଯାହାକୁ ନେଇ ଏବେ ଚିନ୍ତାରେ ଆମେରିକା।